ଅଣ୍ଡା ସାଥିରେ ଗ୍ରେଭି ପ୍ଲସ୍ ଚିକେନ ପଟିଆଲା। ତ ଏଠି ଆସିଯାଇଛି ଆମର ଚିଲି ପ୍ରନ୍, ତାକୁ ଟିକେ ଟ୍ରାଏ କରିବା।
ସ୍ପେଶାଲ ହବ chicken Mughlai, chicken butter chicken, chicken ମସଲା ରାଢା ଆଇଟମରେ ହବ, ତନ୍ଦୁରୀ ଚିକେନ, ଚିକେନ ଲଲିପପ୍, ତାପରେ ହବ chicken tikka, chicken wings, butter naan ହବ, ମସଲା ନାନ୍ ହବ, ଗାର୍ଲିକ ନାନ୍ ହବ। ଟିକ୍କା ମହାରାଜା କରିପାରିବେ, ଟିକ୍କା 555 କରିପାରିବେ, ପନିରର ଏଭ୍ରି ଆଇଟମ୍ ହେଇପାରିବ, ମସରୁମର ମସରୁମ ପକୋଡ଼ା, ମସରୁମ ଚିଲି। ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଚିକେନ ଷ୍ଟ୍ରିପ୍ସ ବି ଆପଣ ହଉଛି ଚିକେନ।
ବ୍ଲଗ୍ସର ଆଜିର ଏପିସୋଡକୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଲାଷ୍ଟ ଭିଡ଼ିଓ ଥିଲା ମୋର ଜନତା କିଚେନ୍ ଉପରେ, ଯୋଉଟାକି ଆସ୍କାର ଗୋଟେ ନୂଆ ଫ୍ୟାମିଲି ରେଷ୍ଟୁରାଣ୍ଟ ଖୋଲିଛି। ତାର ଆମେ ଲାଷ୍ଟ ଭିଡ଼ିଓରେ ମିଲ୍ସ କ'ଣ କ'ଣ ସବୁ ମିଳୁଛି ସେଇଟା ଟ୍ରାଏ କରିଥିଲେ। ଆଉ ଆଜି ଆମେ ଇଭିନିଂରେ କ'ଣ କ'ଣ ସବୁ ଏଠି ରହୁଛି ସେ ସବୁ ଟ୍ରାଏ କରିବା। ତ ମୁଁ ଯେମିତି ବାହାରୁ ଦେଖିପାରୁଛି, ଟିକ୍କା ନାନ୍ ବଗେରା ତ ମଷ୍ଟ ଏଠି ମିଳୁଛି। ତା ସହିତ କ'ଣ କ'ଣ ସବୁ ଆଇଟମ୍ ଏଠି ମିଳୁଛି, ଆମେ ଆଜି ଏଇଟା ଟ୍ରାଏ କରିବା। ତ ଚାଲନ୍ତୁ ଭିତରକୁ ଯିବା, ଟ୍ରାଏ କରିବା। ଥଣ୍ଡା ବି ବହୁତ ହେଲାଣି, ତ ଗରମା ଗରମ କ'ଣ ଟିକେ ଖାଇକି ଆସିବା। ଆଉ ତ ଭାଇ ବର୍ତ୍ତମାନ ଭାଟି ଫାଟି ସବୁ ଆରମ୍ଭ ହେଇଯାଇଛି। ତ ଭାଇ ସବୁ ଭାଟି ଲୋକ ବି ବହୁତ ଅଛନ୍ତି। ଆଉ ଏଠି ସାମ୍ନାରେ ଟିକ୍କା ଆଇଟମ୍ ସବୁ ଲଗା ହେଇଛି, ଦେଖିପାରୁଥିବେ ରଙ୍ଗ ରଙ୍ଗୁଆ ଟିକ୍କା ଲାଗିଛି। ଆଉ ଏଠି ସେଣ୍ଡ ହାଣ୍ଡି ମଟନ ବହୁତ ମାତ୍ରାରେ ଥୁଆ ହେଇଛି, ଆଉ ବହୁତ ଏବେ ସେଲ୍ ବି ହଉଛି। ତ ଏଠି ଭାଇନା ଧଡ଼ାଧଡ଼ ନାନ୍ ବାଡ଼େଇ ଚାଲିଛନ୍ତି, ନାନ୍ ପଡୁଛି ଆଉ ଭାଟିରେ ନାନ୍ ଯାଉଛି। ତ ଏଠି ନାନ୍ ଅଛି, କଣ ଏଇଟା ମସଲା ନାନ୍?
ମସଲା ନାନ୍।
ଓକେ। ଆଉ ଏଠି ସାମ୍ନାରେ ଟିକ୍କା ଆଇଟମ୍, ଚିକେନ ଟିକ୍କା ସବୁ ଲାଗିଛି।
ମସଲା ଦିଆ ହଉଛି।
ଆଉ ଏଠି ଭାଇନା ଗ୍ରେଭି ଆଇଟମ୍ ସବୁ ବନଉଛନ୍ତି। ଆଉ କାହିଁ ଟିକେ ନିଆଁ ଜଳେଇଦେଲ। ଏ ଭାଇ ପୁରା ନିଆଁ। ଆଉ ଏଠି ରହିଲା ସୁପ୍ ଟିକେ। ଏଇଟା କଣ ସୁପ୍ଟା?
Chicken hot and sour.
Chicken hot and sour soup, chicken piece piece ପଡୁଛି। ଆଉ କେତେ ରହୁଛି ଏଇଟା?
20 rupees.
20 rupees. Rajesh, ଆମେ କଣ କଣ ଟ୍ରାଏ କରିବା କହିଲ?
ଆପଣ ଟ୍ରାଏ କରନ୍ତୁ ମୋ ହିସାବରେ ଗୋଟେ ଚିଲି ପ୍ରନ୍ ଟ୍ରାଏ କରନ୍ତୁ, ପୁରା ଚିଲିକା ସ୍ପେଶାଲ ଚିଲି ପ୍ରନ୍। ଦେନ୍ ଗୋଟେ ସ୍ପେଶାଲ ଆଇଟମ୍ ଅଛି ଚିକେନ ପଟିଆଲା, ଆଜ୍ଞା, ଚିକେନ ପଟିଆଲା ଗୋଟେ, ବଟର ନାନ୍ ଗୋଟେ ଟ୍ରାଏ କରନ୍ତୁ। ଏତିକି ଟ୍ରାଏ କରନ୍ତୁ। ଫାର୍ଷ୍ଟ ସୁପ୍ ଟିକେ ନିଅନ୍ତୁ, ତାପରେ ଟ୍ରାଏ କରନ୍ତୁ।
ଓକେ, ଫାର୍ଷ୍ଟ ସୁପ୍ ଟ୍ରାଏ କରିବା, ଯୋଉଟା କି ହେଲା ସୁପ୍ଟା କଣ ଯେ Chicken hot and sour soup ଗୋଟେ ଟ୍ରାଏ କରିବା।
Chicken Patiala.
ତାପରେ ଚିକେନ ପଟିଆଲା, ବଟର ନାନ୍ ଆଉ ଗୋଟେ ଚିଲି ପ୍ରନ୍ ଟ୍ରାଏ କରିବା। ଏଠି ଫାର୍ଷ୍ଟ ଆମର ଏବେ ଇଏଟା ସୁପ୍ଟା ପ୍ରିପେୟାର ହବ। ତ ସୁପ୍ଟା ଅଲରେଡ଼ି ପ୍ରିପେୟାର ହେଇକି ଅଛି, ଜଷ୍ଟ ଟେଷ୍ଟ କରିଦେବା। ଆଉ ତ ଏଇଟା ହେଲା ଚିକେନ ସୁପ୍ଟା ଆମର।
ଆପଣ କ୍ୱାର୍ଟର ନେଇଛନ୍ତି ଅଳ୍ପ।
ମୁଁ ହଁ ମାନେ ମୁଁ ଖାଲି ଜଷ୍ଟ ଟେଷ୍ଟ କରିବା ପାଇଁ ଟିକେ ହିଁ ନେଇଛି। ଆଉ ତ ବର୍ତ୍ତମାନ ଆମେ ଟ୍ରାଏ କରିବା chicken hot and sour, right? ଏଇଟା ଆମେ ସେଇଠି ବି ଖାଇଥିଲେ ନା, ସିନେମା ହଲ୍ ପାଖରେ ବି ସେଇଟା ବି ଟ୍ରାଏ କରିଥିଲେ। 20 ରୁପିସ୍, ମାନେ ଏଇଟା ତ ମୁଁ ଅଧା ନେଇଛି, ଆର ପୁରା ଗ୍ଲାସଟା ହଉଛି 20 ରୁପିସ୍, ଯୋଉଟା କି 20 ରୁପିସ୍ରେ ଚିକେନ ସୁପ୍। ସେଇଟା ପୁଣି ଆମେ ନର୍ମାଲ ଚିକେନ ସୁପ୍ ଖାଉ, କିନ୍ତୁ ଏଇଟା ହଟ୍ ଆଣ୍ଡ ସୋର୍ ମାନେ ଟିକେ ଡିଫରେଣ୍ଟ ରହିବ। ଏଟା ଗୋଲମରିଚ ପଡୁଛି, ପୁରା ଗରମା ଗରମ ଅଛି। ଆଉ ବାହାରେ ଯୋଉ ଶୀତଟା ହେଇଛି, ଏଇଟା ପରଫେକ୍ଟ ଜିନିଷଟା, ପୁରା ମାଲଟା। ଡିଫରେନ୍ସ ହଉଛି ଏତିକି, ଚିକେନ ସୁପ୍ ବଟ୍ ଏଥିରେ ଟିକେ ଖଟା ଅଂଶଟା ଆସେ, ଯୋଉ ହଟ୍ ଆଣ୍ଡ ସୋର୍ ମାନେ ଟିକେ ସ୍ପାଇସି ରହୁଛି ଆଉ ଖଟା ଟିକେ ରହିବ। ଆଉ ଚିକେନ ପିସ୍ ତ ବାଜୁଛି ପାଟିକି, ଚିକେନ ପିସ୍ ଗୁଡ଼ା ସବୁ ଅଛି, ପାଟିକି ବାଜୁଛି।
ତ ମୁଁ ଏଇଟା ସରଉଛି, ତାପରେ ଆମର ମେନ୍ କୋର୍ସ ବି ଆରମ୍ଭ କରିବା, ଯୋଉଟାକି ହେଲା ଚିଲି ପ୍ରନ୍, ବଟର ନାନ୍ ଆଉ ଚିକେନ ପଟିଆଲା। ଟ୍ରାଏ କରିବା।
ଜଗନ୍ନାଥ ଏଭ୍ରିୱାନ୍, ଆମେ ପୂର୍ବ ଏପିସୋଡରେ ଦେଖିଥିଲେ ରାଉଣ୍ଡ ମିଲ୍ ଆଉ ଲାଇଭ୍ କ୍ରାବ୍, ଲାଇଭ୍ ପ୍ରନ୍। ଆଜି ଆମେ ଦେଖେଇବୁ ଇଭିନିଂରେ କ'ଣ କ'ଣ ସ୍ପେଶାଲ ହଉଛି। ସ୍ପେଶାଲରେ ହବ ଆମର ସ୍ପେଶାଲ ହବ chicken Mughlai, chicken butter chicken, chicken masala, ରାଢା ଚିକେନ, ଚିକେନ ଆଉ ଟିକ୍କା ଆଇଟମରେ ହବ ତନ୍ଦୁରୀ ଚିକେନ, ଚିକେନ ଲଲିପପ୍, ତାପରେ ହବ chicken tikka, chicken wings, then butter naan ହବ, ମସଲା ନାନ୍ ହବ, ଗାର୍ଲିକ ନାନ୍ ହବ ଆଣ୍ଡ ପ୍ଲେନ୍ ନାନ୍ ବି ହବ। ଆଣ୍ଡ ଟିକ୍କାରେ ଆମର ସ୍ପେଶାଲି ରହୁଛି, ଟିକ୍କାରେ ଆପଣ ଏଇ ଟିକ୍କାରେ ଆପଣ ବଟର ଚିକେନ କରିପାରିବେ, ଟିକ୍କାରେ ଟିକ୍କା ମହାରାଜା କରିପାରିବେ, ଟିକ୍କା 555 କରିପାରିବେ, ଦେନ୍ ରାଢା ଚିକେନ କରିପାରିବେ, ଦେନ୍ ରାଢା ମଟନ ବି ହେଇପାରିବ, ପନିରର ଏଭ୍ରି ଆଇଟମ ହେଇପାରିବ, ପନିର ବଟର ମସଲା ହେଇପାରିବ, ପନିର ଲବାବଦାର ହେଇପାରିବ, ଦେନ୍ ମସରୁମର mushroom pakora, mushroom chilli, then soup ରହିପାରିବ। ଆଣ୍ଡ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଚିକେନ ଷ୍ଟ୍ରିପ୍ସ ବି ଆପଣ ହଉଛି, ଚିକେନ ଷ୍ଟ୍ରିପ୍ସ ଆପଣ ଟ୍ରାଏ ନିଶ୍ଚିତ କରିବେ। ଦେନ୍ ଚିକେନ ପକୋଡ଼ା ହେଇପାରିବ, ଦେନ୍ ଅଲ୍ ଆଇଟମ୍ ଆପଣ ଆସନ୍ତୁ। ବିରିୟାନୀ ବି ଆପଣଙ୍କୁ ଆଭେଲେବଲ ରହିବ, ମଟନ ହାଣ୍ଡି, ଚିକେନ ହାଣ୍ଡି। ଆପଣ ଏଠି ଆମର ମାଟି ହାଣ୍ଡି ରହିଲା, ଆପଣ ପୂର୍ବ ୱିକରେ ଦେଖିଥିଲେ। ଦେନ୍ ଏବେ ବି ମାଟି ହାଣ୍ଡି ଆମର ରାତି ନାଇଟ୍ 11 ଓ କ୍ଲକ୍ ଯାଏଁ ଆଭେଲେବଲ ରହୁଛି। ଏଠି ଆପଣ ଦେଖନ୍ତୁ, ଆମ ସେଫ୍ ଆମର ବନାଉଛନ୍ତି ବଟର ନାନ୍ଟା।
ତ ଏଇଟା ବର୍ତ୍ତମାନ ପଡୁଛି ଚିକେନ ଷ୍ଟ୍ରିପ୍। ଏଇଟା ଆମେ ଟ୍ରାଏ ବି କରିଥିଲେ ଆଗ, କୋଉଠି ସିନେମା ହଲ୍ ପାଖରେ ନା। ବନା ଚାଲିଛି ଚିଲି ଚିକେନ। ଏଠି ପୁରା ମସଲା ମସଲିର ସେଟଅପଟା ଅଛି, ଯାହା ସବୁ କଟାକଟି ଆଇଟମ ସବୁ ରହିଛି ଏଇଠି। ଆଉ ଏଇଟା ପୁରା ଲାଇଭ୍ କିଚେନ୍, ଆଉ ଭାଇନା ବନଉଛନ୍ତି ଆମର ଚିଲି ଚିକେନ। ସୋ ଏଠି ଆମର ଚିଲି ପ୍ରନ୍ ବର୍ତ୍ତମାନ ରେଡି ହଉଛି। ଆଉ ବଢିଆ କଲର, ପୁରା ମସଲା ମସଲି ରାଗ ପୁରା, ଆଉ ଚିଲି କଞ୍ଚା ଲଙ୍କା ପୁରା ମାରିଛନ୍ତି। ଆଉ ତ ଏଠି ଆସିଯାଇଛି ଆମର ଚିଲି ପ୍ରନ୍, ତାକୁ ଟିକେ ଟ୍ରାଏ କରିବା। ଆଉ ଏଠି ଅଛି ଚିକେନ ପଟିଆଲା, ଅଣ୍ଡା ଆମଲେଟ୍ ଉପରେ ଚିକେନର ଗ୍ରେଭିଟା ଟ୍ରାଏ କରିବା, କେମିତି କ'ଣ ଲାଗୁଛି ଦେଖିବା। ଆଉ ଏଠି ଆମର ଭାଇମାନେ ଖାଉଛନ୍ତି ନାନ୍। ତ ଆମର ଏଠି ବଟର ନାନ୍ ପଳେଇ ଆସିଛି, ଚିକେନ ପଟିଆଲା ପଳେଇ ଆସିଛି, ଆଉ ଏଠି ଚିଲି ପ୍ରନ୍ ପଳେଇ ଆସିଛି। ତ ଷ୍ଟାର୍ଟ କରିବା ଖାଇବା। ଯେହେତୁ ଗ୍ରେଭି ଆଇଟମ୍ ନା, ଆମେ ନାନ୍ ସାଥିରେ ଖାଇବା। ଚିଲି ପ୍ରନ୍ଟା ଫାର୍ଷ୍ଟ ଟ୍ରାଏ କରିବା। ଚିଲି ପ୍ରନ୍ଟା ଫାର୍ଷ୍ଟ ଟ୍ରାଏ କରିବା। କାଜୁ, ପିଆଜ, କ୍ୟାପ୍ସିକମ୍ ପଡ଼ିକି ଭଲ ହେଇଛି ଗୋଟେ ଆଇଟମ୍ଟେ, ରାଗ ରାଗ ଅଛି। ତ ବିକାଶ ଆସିଲେ ସିଏ ବି ଟିକେ ଟ୍ରାଏ କରିବେ ଚିଲି ପ୍ରନ୍। ଭଲ ଲାଗିଲା ନା ଖରାପ ଲାଗିଲା?
ଭଲ।
ସତରେ ତ ଟ୍ରାଏ କର ଟିକେ। ଚିକେନ ପଟିଆଲା, ଏଇଟା ନୂଆ ଆଇଟମଟା ବୋଲି କହିଛନ୍ତି। ଅମଲେଟ୍ ସାଥିରେ, ଏଟାକୁ ଅମଲେଟ୍ ସାଥିରେ ଖାଆନ୍ତି। ଅମଲେଟ୍ ସାଥିରେ ଉପରେ କ'ଣ ପଡୁଛି? ପନିର ଗୁଡ଼ା ପଡୁଛି ନା, ପନିର ଗ୍ରେଟ୍ କରି ଗ୍ରେଭି ଆଇଟମ୍। ଗରମ ଅଛି ନା ଥଣ୍ଡା ହେଇଗଲାଣି?
ଗରମ ଗରମ ଅଛି।
ତା ସାଥିରେ ଟିକେ କୁହ।
ସାଙ୍ଗମାନେ ସବୁ ଯଦି ଆମେ ଟ୍ରାଏ କରୁଛୁ ଟିକେ ମିଶିକି ସବୁ। ଆଉ ସିଏ ତ ଟ୍ରାଏ କରିବନି କହିଲା, ଘରେ ଖାଇବ ସିଏ, ବିବାହିତ ଲୋକ ଆଉ ଘରେ ଖାଇବ। ନା, ଆମେ ବିକାଶ ତ ଟ୍ରାଏ କଲେ, ତାଙ୍କୁ ଭଲ ଲାଗିଲା। ସେ କ୍ୟାମେରାରେ ହଉ କି ସତରେ ହଉ କହିଛନ୍ତି ତ ଭଲ ଲାଗିଲା। ଆମେ ଏବେ ଟ୍ରାଏ କରିବା ବଟର ନାନ୍, ଗରମା ଗରମ ବଟର ନାନ୍, ତାକୁ ଆମେ ଟ୍ରାଏ କରିବା। ମାନେ ପଟିଆଲା ଚିକେନ ନା ଗ୍ରେଭି ଆଇଟମଟା, ଆଉ ସେଥିରେ ଆମେ ଖାଇବା। ଆଚ୍ଛା, ଏଥିରେ ଗୋଟେ ଅଣ୍ଡା ପଡ଼ିଛି, ଅମଲେଟ୍ ପଡ଼ିଛି, ଅମଲେଟ୍ ଉପରେ ଏଇଟା ହେଇଛି। ତ ଅମଲେଟ୍ଟା ଟିକେ ନେବା ପ୍ଲସ୍ ନାନ୍।
ଗୋଟେ ଚିକେନ ବିରିୟାନୀ ପାର୍ସଲ।
ଆଉ ସବୁ ମିଶାଇଲା ପରେ ଏଡ଼େ ବଡ଼ ବାଇଟ୍ଟା ହେଉଛି। This one is good. ଏଇଟା ଭଲ ଅଛି। ଆଉ ଗୋଟେ ବାଇଟ୍ ଖାଇବା। ଆସିଲେ ଚିଲି ପ୍ରନ୍। ଏବେ ବର୍ତ୍ତମାନ ଟିକେ ଚିଲି ସାଥିରେ ଖାଇଦବା।
ଆଜ୍ଞା, ଧର ଦୁଇଟା ଚିକେନ ବିରିୟାନୀ ବନ୍ଧା ହବ।
ଏ ଆସିଗଲା ଚିଙ୍ଗୁଡ଼ିଟା, ତା ସାଥିରେ ଟିକେ ମସଲା।
ଟିକେ ଜୁସ୍ ଦେଇଦିଅ ଏଠି।
ସୋ ଭାଇମାନେ, ଆମେ ଅଲମୋଷ୍ଟ ଫିନିଶ କଲେଣି।
ହାଣ୍ଡିଟା ଦେଲ, ଚିକେନ ହାଣ୍ଡିଟା।
ଏଇ ଯୋଉ ଗ୍ରେଭି, ଅଣ୍ଡା ସାଥିରେ ଗ୍ରେଭି ପ୍ଲସ୍ ଚିକେନ ପଟିଆଲା, ଏଇଟା ସବୁଠୁ ବେଷ୍ଟ ଲାଗୁଛି। ଟିକେ ଟିକେ ଖାଇବା ଆଉ।
ତିନିଟା ତିନିଟା।
ବର୍ତ୍ତମାନ ହୋଟେଲ ତ ଟିକେ ଭିଡ଼ ଅଛି, ତ ସେଥିପାଇଁ ମୁଁ ନିଜେ ସେଲ୍ଫି ମୋଡ଼୍ରେ କହିଦେଉଛି, କାହିଁକିନା ମୋ ପାଖରେ ବର୍ତ୍ତମାନ କିଏ ନାହାନ୍ତି କ୍ୟାମେରାଟାକୁ ହୋଲ୍ଡ କରିବା ପାଇଁ। ତ ଏନିୱେ, ଖିଆପିଆ ସରିଲା। ପ୍ରନ୍ ଚିଲିଟା ଯେଉଁଟାକି ମୁଁ ଆଗରୁ ବି ଟ୍ରାଏ କରିଥିଲି, ଚିଲି ଆଇଟମ୍ଟା ଠିକ୍ଠାକ୍ ଲାଗିଲା। ବଟ୍ କହିବି ପଟିଆଲା, ଯେଉଁ ଚିକେନ୍ ପଟିଆଲା ଗୋଟେ କରିଛନ୍ତି, ସେଇଟା ଡିଫରେଣ୍ଟ ଥିଲା, because ଅଣ୍ଡା ଆମଲେଟ୍ ସାଥିରେ ଚିକେନ୍ କରିର ଫ୍ଲେଭର ପ୍ଲସ୍ ଚିକେନ୍ ଅଲ୍ଟିମେଟ୍ ଥିଲା। ଆପଣମାନେ ଯଦି ଆସିବେ, ନିଶ୍ଚୟ ରେକମେଣ୍ଡ କରିବି କି ଚିକେନ୍ ପଟିଆଲା ଖାଇବେ, ପ୍ଲସ୍ ଆମର ରହିଲା ବଟର୍ ନାନ୍ ସାଥିରେ ତାର କମ୍ବିନେସନ୍ଟା ବହୁତ ହି ବଢ଼ିଆ ଥିଲା। ଆଉ ତ ସବୁ ଦେଖିଲେ ଆପଣମାନେ, ଟିକା, ଲେଗ୍ ଏସବୁ ତ ମିଳୁଛି, ଆପଣମାନେ ଆସିକି ଟ୍ରାଏ କରିପାରିବେ। ବହୁତ ସାରା ଜିନିଷ ଅଛି, ଆପଣମାନେ ଏଠି ଆସି ନିଶ୍ଚୟ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ। ସୋ ଏତିକି ଥିଲା ଆଜିର ଭିଡ଼ିଓ। ଇଭିନିଂରେ ଜନତା କିଚେନ୍ରେ ଆପଣମାନେ ଆସି ବହୁତ କିଛି ଟ୍ରାଏ କରିପାରିବେ। ତ ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ଆପଣ ଇଭିନିଂକୁ ଏନ୍ଜୟ କରନ୍ତୁ। ରହିଲି, ଦେଖା ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ।